ପତ୍ର ତୋଳାଳୀଙ୍କୁ ନେଇ ସରକାରଙ୍କର ଡାହା ମିଛ। ଜଙ୍ଗଲରୁ କେନ୍ଦୁପତ୍ର ସଂଗ୍ରହ କରି ବେଶ୍ ଦୁଇ ପଇସା ରୋଜଗାର ଆଶାରେ କେନ୍ଦୁପତ୍ର ତୋଳିଥାନ୍ତି। ଡହ ଡହ ଖରାରେ 4 ମାସ କେନ୍ଦୁପତ୍ର ତୋଳିଥାନ୍ତି। ଭୋର ସକାଳୁ ବାହାରି ଯାଇ ଦିନ ଦ୍ୱିପହରେ ଘରକୁ ଆସିଥାନ୍ତି। ବିଡ଼ା କରି ଜରି ବସ୍ତାରେ ଭର୍ତ୍ତି କରି ନେଇଥାନ୍ତି ପୋଡ଼ିକୁ ବିକ୍ରୟ ପାଇଁ। ଦୁଇ ପଇସା ପାଇବା ଆଶାରେ ଅଂଶୁଘାତକୁ ବି ପଛରେ ପକାଇ ଡହ ଡହ ଖରାରେ ତୋଳୁଛନ୍ତି କେନ୍ଦୁପତ୍ର। ଏଭଳି କେଉଁ ତୋଳାଳି 5 ବର୍ଷ ତ ଆଉ କେଉଁ ତୋଳାଳି 3 ବର୍ଷ ପର୍ଯ୍ୟନ୍ତ ପତ୍ର ତୋଳିଥାନ୍ତି। ହେଲେ ଏଯାଏଁ ସେମାନେ ଗୋଟେ ବିଡ଼ାକୁ କେତେ ପଇସା, 100ଟା ବିଡ଼ାକୁ କେତେ ପଇସା ଏଯାଏଁ ଜାଣିନାହାନ୍ତି। ଏଭଳି ଏକ ଖବର ନଜରକୁ ଆସିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଞ୍ଜ ଅଧୀନସ୍ଥ ବିଷମକଟକ ସମସ୍ତପଟିରେ। କେନ୍ଦୁପତ୍ରରେ ସରକାର ଅଧିକ ଲାଭବାନ ହେଉଥିବାରୁ ତୋଳାଳିଙ୍କ ପାଇଁ ଅନେକ ଯୋଜନା କରିଛନ୍ତି ସରକାର। ହେଲେ ଯୋଜନା କେବଳ କମ୍ପ୍ୟୁଟର ଲ୍ୟାପଟପ୍ରେ ହିଁ ସେମିତି ରହିଛି। 4-5 ବର୍ଷ କେନ୍ଦୁପତ୍ର ତୋଳି ମଧ୍ୟ ଯୋଜନାରୁ ବଞ୍ଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2016 ମସିହାରେ ଦେଇଥିବା ପ୍ରତିଶ୍ରୁତି ସବୁ ବୃଥା। କୁଆଡ଼େ ଗଲା 100% ବୋନସ୍ ଘୋଷଣା? ବୋନସ୍ ଘୋଷଣା କେବଳ ଘୋଷଣାରେ ହିଁ ରହିଗଲା। ପ୍ରଥମ ପର୍ଯ୍ୟାୟରେ ତୋଳାଳିଙ୍କୁ ମିଳିବ 1000 ଟଙ୍କା ବୋଲି ଘୋଷଣା କରିଥିଲେ, ତାହା ବି ନାହିଁ। ପରିବାର ଓ କର୍ମଚାରୀଙ୍କ ଦୁଇଟି ପିଲାଙ୍କୁ ମିଳିବ ବୃତ୍ତି, ତାହା ବି ମିଳିଲା ନାହିଁ। ଏଭଳି ଅନେକ ସୁବିଧାରୁ ବଞ୍ଚିତ କେନ୍ଦୁପତ୍ର ତୋଳାଳି। ଏହା ସାଙ୍ଗକୁ ପାଦକୁ ଜୋତା, ମୁଣ୍ଡକୁ ଛତା ବି ଏମାନଙ୍କ ପାଖରେ ନାହିଁ। କେନ୍ଦୁପତ୍ର ତୋଳି 4-5 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ଯୋଜନାରେ ଆବଦ୍ଧ ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଡହ ଡହ ଖରାରେ ପରିଶ୍ରମ କରିବା ଶ୍ରମ ଖାଉଛି କିଏ? କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ହୋଇଥିବା ଯୋଜନାର ଭାଗିଦାର କିଏ? କେନ୍ଦୁପତ୍ର ବିଡ଼ା ପ୍ରତି 2 ଟଙ୍କା 80 ପଇସା ତୋଳାଳି ପାଉଛନ୍ତି। କାହିଁକିନା ତୋଳାଳି ଜାଣିନାହାନ୍ତି ଗୋଟେ ବିଡ଼ା କେତେ ପଇସା। ଖବର ପ୍ରସାରଣ ପରେ କ'ଣ ତଦନ୍ତ ରହିବ, ତାହା ଏବେ ଦେଖିବାକୁ ବାକି ରହିଲା। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।